140 ଆକାଉଣ୍ଟରେ ଟ୍ରାଞ୍ଜାକ୍ସନ୍ ଅଛି। ସେ 99% ସେ ଟ୍ରାଞ୍ଜାକ୍ସନ୍ ଏମିତି ଅଛି କି ସେ ଫ୍ରଡ୍ ଟ୍ରାଞ୍ଜାକ୍ସନ୍ ଅଛି, ଅନ୍ୟ ଷ୍ଟେଟ୍ରୁ ଆସିଛନ୍ତି और ସେ जो ଟ୍ରାଞ୍ଜାକ୍ସନ୍ର ଆମାଉଣ୍ଟ ଅଛି 2024 2025 ମସିହାରେ ଅଛି।
ସାର୍, କେତେଟା ଥାନା ଏରିଆରୁ ଏସବୁ?
ଏ ଆମ ପାଖାପାଖି ଆପଣ ଦେଖନ୍ତୁ, 14 ପୁଲିସ ଷ୍ଟେସନରେ କେସ୍ ହେଇଛି। ସେ ଏଣ୍ଟାପଲ୍ଲୀ, ଧନୁପଲ୍ଲୀ, ବରେଇପଲ୍ଲୀ, ହୀରାକୁଦ, ବୁର୍ଲା, ଯୁଯୁମୁରା, କ୍ଷେତରାଜପୁର ଟାଉନ ସଦର, ଶାସନ, ରେଢ଼ାଖୋଲ, ରେଙ୍ଗାଲି, କତରବାଗା, ଧମା। ଏ ପୁଲିସ ଷ୍ଟେସନରେ ଆମେ ଅଲରେଡ଼ି ହିଁ ବହୁତ ଆଗରୁ ଆମ ପାଖରେ ଟିକେ ଇନଫର୍ମେସନ ଥିଲା, ତ ଆମେ ଆଗରୁ ହିଁ ଭେରିଫିକେସନ କରିକି ଚାଲିଥିଲୁ। କାଲି ଆମେ ତାଙ୍କୁ ଗୋଟେ କଲେକ୍ଟିଭଲି କାମ କରିଛୁ।
ସାଇବର ପୁଲିସ ତଥ୍ୟ ଦେଲା ପରେ ଥାନା ଅଧିକାରୀମାନଙ୍କ କୋଉଠି ତ୍ରୁଟି ରହିଯାଉଛି, ଯାହାଫଳରେ ମାସ ମାସ ଧରି ସେମାନଙ୍କୁ ଗିରଫ କରାଯାଉନି?
ନାଇଁ।
2 ମାସ ତଳେ ମୋର ଜଣେ ସମ୍ପର୍କୀୟ ବୁର୍ଲା ଥାନାରେ କେସ୍ ଦେଇଛନ୍ତି, 1,05,000 ଫ୍ରଡ୍ ହେଇଛି। ଟୋଟାଲ ଡାଟା ଦିଆଯାଇଛି, ରାଉରକେଲାରୁ ଟ୍ରାଞ୍ଜାକ୍ସନ ହେଇଛି, ରାଉରକେଲାରୁ ଏଟିଏମ୍ରୁ କଢ଼ାଯାଇଛି, କିନ୍ତୁ ବୁର୍ଲା ହେଇଛି ତିନିଥର ଗଲା ପରେ ବି ସେଠି ଶୁଣୁନାହାନ୍ତି।
ନାଇଁ, ଯଦି ଏମିତି ଗୋଟେ କେସ୍ ହେଇଛନ୍ତି ତ ଆପଣ SDPO କହିଥାନ୍ତେ, ମୋ ପାଖରେ ଆସିଥାନ୍ତେ, ଆମେ ଆଉ ମୋ ପାଖରେ ଆସିଥାନ୍ତେ, ଆମେ କରାଇ ଦେଇଥାନ୍ତୁ।
ମୁଁ କହିଛି, ମୁଁ ସାର୍।
ଶୁଣ, ଏ ଫାଇନାନ୍ସିଆଲ ଯୋଉ ଟ୍ରାଞ୍ଜାକ୍ସନ ହେଉଛନ୍ତି, ତାର ଯୋଉ ମାଷ୍ଟର ମାଇଣ୍ଡ ରହୁଛନ୍ତି, ଆପଣମାନେ ଏଇ ଆପଣଙ୍କ ଏ ମାଧ୍ୟମରେ ଯୋଉ ପଚାରିଛନ୍ତି, ସେ ମାଧ୍ୟମରେ ଆମେ ଆପଣଙ୍କୁ କହିବାକୁ ଚାହୁଁଛନ୍ତି ସ୍ପେଶାଲି କି ଯେ ଫାଇନାନ୍ସିଆଲ ଯୋଉ ଟ୍ରେଲ୍ ରହୁଛି, ସେ ବହୁତ ଗୁଡ଼ା ହାଇ ଲେଭେଲରେ ରହୁଛନ୍ତି। ତାର ଚେନ୍ଟା ଅଲଗା ଟାଇପ୍ ରହୁଛନ୍ତି। ଜାଣିବେ।
ସାର୍, ସେ ଆକାଉଣ୍ଟରେ ପଇସା ଅଛି ନା ଟ୍ରାଞ୍ଜାକ୍ସନ କେବଳ?
ନାଇଁ, ପଇସା ଅଛି। ସେ ରିପୋର୍ଟ ହେଲା ପରେ ସେ ବହୁତ ଗୁଡ଼ା ଆକାଉଣ୍ଟଟା ବ୍ଲକ୍ ହେଇଯାଉଛି NCRB 2024 2025 ମସିହାରେ।
ସେଇ ଆକାଉଣ୍ଟ ଗୁଡ଼ା ବ୍ଲକ୍ ହେଇଛି, ବ୍ଲକ୍ କରାହେଇଛି?
ହଁ, ଆକାଉଣ୍ଟଟା ବ୍ଲକ୍ ହେଇଛି। NCRB ପୋର୍ଟାଲରେ ଯୋଉଟା ଆମେ ଆପଣମାନେ ଯଦି ତାକୁ ଶିକାୟତ ଦର୍ଜ କରିବେ, ସେ ସମୟ ସେ ବ୍ଲକ୍ଟା ହେଇଯାଉଛି।